ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଝିଲି ସିରିଏଲକୁ ଖୁବ୍ ଭଲ ପାଇବା ଦେବା ସହିତ ବହୁତ ମାତ୍ରାରେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀ ତଥା ଅଭିନେତାମାନଙ୍କର ପ୍ରକୃତ ଏଜ୍ କେତେ? ଯଦି ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଫେଭରେଟ୍ ହିରୋ ହିରୋଇନ୍ମାନଙ୍କର ପ୍ରକୃତ ବୟସ କେତେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ସର୍ବପ୍ରଥମେ ଆସୁଛନ୍ତି ସିଦ୍ଧେଶ୍ୱର, ଯାହାକୁ କି ଆପଣମାନେ ଏହି ସିରିଏଲରେ ଜେଜେବାପାଙ୍କ ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରକୃତ ବୟସ ହେଉଛି 61 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ସୁଷମା, ଯାହାକୁ କି ଆପଣମାନେ ଏହି ସିରିଏଲରେ ସିଡ୍ଙ୍କ ଜେଜେମାଙ୍କ ଭୂମିକାରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରକୃତ ବୟସ ହେଉଛି 42 ବର୍ଷ। ତେବେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ସୁନିତା, ଯାହାଙ୍କୁ କି ଆପଣମାନେ ସିଡ୍ଙ୍କ ଭଉଣୀ ଭାବେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରକୃତ ବୟସ ହେଉଛି 22 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ନମ୍ବର 4ରେ ଆସୁଛନ୍ତି ଏଲିନା, ଯାହାଙ୍କୁ କି ଆପଣମାନେ ଏହି ସିରିଏଲରେ ଖୁବ୍ ଭଲ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଏଲିନାଙ୍କର ପ୍ରକୃତ ବୟସ ହେଉଛି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଏହାପରେ ଆସୁଛନ୍ତି ହାପି, ଯାହାଙ୍କର ପ୍ରକୃତ ବୟସ ହେଉଛି 20 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଏହାପରେ ଆସୁଛନ୍ତି ଆପଣଙ୍କର ଫେଭରେଟ୍ ହିରୋଇନ୍ ଝିଲିର ହିରୋଇନ୍ ଝିଲି, ଯାହାଙ୍କର ପ୍ରକୃତ ବୟସ ହେଉଛି 23 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ଆପଣମାନଙ୍କର ଫେଭରେଟ୍ ହିରୋ ସିଦ୍ଧାର୍ଥ। ତେବେ ଫ୍ରେଣ୍ଡସ୍, ସିଦ୍ଧାର୍ଥଙ୍କର ପ୍ରକୃତ ବୟସ ହେଉଛି 25 ବର୍ଷ। ଏହାପରେ ଆସୁଛନ୍ତି ସିଦ୍ଧାର୍ଥଙ୍କ ଗର୍ଲଫ୍ରେଣ୍ଡ ଭୂମିକାରେ ଅଭିନୟ କରୁଥିବା ଟିନା। ତେବେ ଫ୍ରେଣ୍ଡସ୍, ଟିନାଙ୍କର ପ୍ରକୃତ ବୟସ ହେଉଛି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। କିନ୍ତୁ ସେବେ ଯାଏଁ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଆପଣମାନଙ୍କୁ ଏହି ଅଭିନେତା ଅଭିନେତ୍ରୀମାନଙ୍କ ଭିତରୁ କିଏ ଅଧିକ ପସନ୍ଦ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ମଧ୍ୟ କରିବା ଭୁଲିବେନି।